ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଓଡ଼ିଶା ସରକାରର ଜାଗା ମିଶନ ଯୋଜନାର ଶୁଭାରମ୍ଭ ଆଜି 10/2/2019 ଦିନେ ବରପାଲିନୁ ଆରମ୍ଭ ହେଲା। 112 ଭୂମିହୀନମାନଙ୍କୁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ବିଧାୟିକା ରୀତା ସାହୁଙ୍କ କର କମଲ ଦ୍ୱାରା ଜମି ପଟ୍ଟା ବଣ୍ଟନ କରାଗଲା। ଉକ୍ତ ଅବସରରେ ମୁଖ୍ୟ ଅତିଥି ରୀତା ସାହୁ, ବରପାଲି ତହସିଲଦାର ଯୁଧିଷ୍ଠିର ମେହେର, ଏନ୍ଏସି ଇଓ ଭାଗୀରଥୀ ପ୍ରଧାନ, ସିଇଓ ତେଜସ୍ୱିନୀ ମହାରାଣା, ପୂର୍ବତନ ଏନ୍ଏସି ଚେୟାରପର୍ସନ ମୀନା ସେଠ, ପୂର୍ବ ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଜାଗା ମିଶନ ମାଧ୍ୟମରେ ମଧ୍ୟ ଆଜି ଆମେ ଭୂମିହୀନମାନଙ୍କୁ ପ୍ରଥମ ପ୍ରମାଣପତ୍ର ଦେଉଛୁ ଆମ ବରପାଲି ବିଜ୍ଞାନ ପରିସରରେ। ଆମର ଆଜି ଆମ ଗହଣରେ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ଶ୍ରୀ ରୀତା ସାହୁ ଅଛନ୍ତି। ଆମ ଗହଣରେ ଅଛନ୍ତି ଆମର ତହସିଲଦାର ଯୁଧିଷ୍ଠିର ମଳୟ ବେହେରା ମହୋଦୟ। ଆମ ଗହଣରେ ଅଛନ୍ତି ଆମର ପୂର୍ବତନ ଅଧ୍ୟକ୍ଷା ମୀନା ସେଠ, ଆମର ଉପାଧ୍ୟକ୍ଷ ମହୋଦୟ ଶ୍ରୀମତୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ତ୍ରିପାଠୀ, ଆମର ସିଓ ମ୍ୟାଡ଼ାମ, ଆମର ଷ୍ଟାଫ ଏବଂ ଆମର ସବୁ ହିତାଧିକାରୀ ସମସ୍ତଙ୍କୁ ମୁଁ ଆଜି ଏହି ଉତ୍ସବରେ ସ୍ୱାଗତ କରୁଛି।
ଜାଗା ମିଶନର ଉପସ୍ଥିତ ହୋଇଥିବା ଆମ ମୁଖ୍ୟ ଅତିଥି ଅନରେବୁଲ ଏମଏଲଏ ବିଜେପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ମୁଁ ସର୍ବପ୍ରଥମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇବି ଏବଂ ଆମ ବରପାଲି ଏକ୍ସ ଚେୟାରମ୍ୟାନ୍ ଏନ୍ଏସି ସେଠ ମ୍ୟାଡ଼ାମ ଏବଂ ଆମର ତ୍ରିପାଠୀ ବାବୁ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଆମ ସହ ଉପସ୍ଥିତ ଅଛନ୍ତି।
ଆଜି ଆମର ଏନ୍ଏସିର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଏଥିର ସାଙ୍ଗେ ସାଙ୍ଗେ ଆପଣମାନେ ଆବାସ ଯୋଜନାରେ ଘର ପାଇପାରିବେ, ପାଇପ୍ ଲାଇନ୍ ଯୋଗେ ପାଣିର ସୁବିଧା ମଧ୍ୟ କରାଯିବ ଆଉ ରାସ୍ତାଘାଟ ସବୁଥିରେ ଆମର ସହରର ଉନ୍ନତି ଲାଗି ସବୁ ପ୍ରକାର ଯୋଜନା ଆମେ ବହୁତ ଶୀଘ୍ର ଆରମ୍ଭ କରିବୁ। ଏତିକି କହିକି ମୋର ବକ୍ତବ୍ୟ।
ବ୍ୟବସ୍ଥା କରାଯିବା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯିବା। ଆପଣଙ୍କର ଯେନ୍ଟା ନିଜର ଇନକମ୍, ଯେନ୍ଟା ସାର୍ କହୁଥିଲେ, ଜୀବିକା ଲାଗି ବି ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ଦଉଛନ୍, ସେ ପ୍ରକାର ସୁବିଧା ମାନେ ଅଛି। ଇଭିନ୍ ଏଲଇଡି ଲାଇଟ୍ ମାନେ ମଧ୍ୟ ଚାରି ଚାରିଟା ଦିଆଯିବ।
ସେନୁ ରହିକରି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେଖାମା ଯେ ଆପଣ ଯେନ୍ ଜାଗା ଦେଇଥିଲେ, ଆପଣ ଯେନ୍ ପଇସା ଦେଇଥିଲେ, ସେ ଜାଗା ଆମେ ଘର ବନେଇକରି ଆମେ ରହିଛୁ, ଆମେ ଖୁସିନୁ ଅଛୁ କରିକିରି ଆମେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ଯଦି ବାର୍ତ୍ତା ପହଞ୍ଚାମା ବେଲେ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ।
ଆଉ ଆଜି ମୋତେ ବହୁତ ଖୁସି ଲାଗୁଛେ ଆଉ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରତାଳି ଗୋଟେ ଦିଅ।
ସମ୍ମାନୀୟ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମ vice chairman sir, executive officer sir, ଆମର ମଞ୍ଜୁ ଦିଦି ଆଉ ଆମର ଉପସ୍ଥିତ ଥିବା ସମସ୍ତେ ସବୁ ବେନିଫିସିଆରୀ।